ପୁରୀ ବେଳାଭୂମିରେ ଖୋଲିବନି ମଦ କୁଡ଼ିଆ। ଖାଲି ମହୋଦଧି କୂଳ ନୁହେଁ, ପୁରୀ ପୌରାଞ୍ଚଳରେ ବି ମଦ କ୍ୟାବିନ୍ ବ୍ୟାନ୍। ମହାପ୍ରଭୁ ଜଗନ୍ନାଥଙ୍କ ବିଜେସ୍ଥଳୀରେ ଧାର୍ମିକ, ସାଂସ୍କୃତିକ ଓ ସାମାଜିକ ଦୃଷ୍ଟିକୋଣରୁ ଓଡ଼ିଶା ଅବକାରୀ ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ନିଜେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ କହିଛନ୍ତି, ପୁରୀରେ ପର୍ଯ୍ୟଟନର ବିକାଶ ପାଇଁ ପୂର୍ବରୁ ବେଳାଭୂମିରେ ମଦ କୁଡ଼ିଆ ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଇକୋ ରିଟ୍ରିଟ୍ ପାଇଁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ହେଲେ ଏବେ ସେ ନିଷ୍ପତ୍ତି ବଦଳିଛି। ତେବେ ଖାଲି ପୁରୀ ନୁହେଁ, ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଧର୍ମାନୁଷ୍ଠାନର 5 କିଲୋମିଟର ପରିଧି ଭିତରେ ମଧ୍ୟ ମଦ କୁଡ଼ିଆ ନ ଖୋଲିବାକୁ ବିଧିବଦ୍ଧ ନିଷ୍ପତ୍ତି ହୋଇଛି।
ପୁରୀର ମାହାତ୍ମ୍ୟ ଦୃଷ୍ଟିରୁ, ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅବସ୍ଥିତି ଦୃଷ୍ଟିକୋଣରୁ କୌଣସି ପୁରୀ ମ୍ୟୁନିସିପାଲିଟି କିମ୍ବା ତା ପାଖଆଖ ଅଞ୍ଚଳରେ କୌଣସି ଜାଗାରେ ବିଚ୍ ସ୍ୟାକ୍ସ ହେବ ନାହିଁ ଏବଂ ଯେଉଁ ଜାଗାରେ ସୋସିଓ ରିଲିଜିୟସ୍ ଆକ୍ଟିଭିଟି ଥିବ, ଯେଉଁଠି ଧାର୍ମିକ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଥିବ, ତାର 5 କିଲୋମିଟର ରେଡ଼ିୟସ୍ରେ ସେ ନଦୀ ହେଉ କିମ୍ବା ସମୁଦ୍ର ହେଉ, ସେଠି ବି କୌଣସି ପ୍ରକାର ବିଚ୍ ସ୍ୟାକ୍ସ ଖୋଲାଯିବ ନାହିଁ ବୋଲି ଏକ ନିଷ୍ପତ୍ତି। ସେ ବାବଦରେ ସରକାର ବି ଆହୁରି ସ୍ପଷ୍ଟତା ତାର ଦେଇଛନ୍ତି।
ନଜର ପକାନ୍ତୁ 2 ଦିନ ତଳେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏ ଆନ୍ଦୋଳନକୁ। ମଦମୁକ୍ତ ଓଡ଼ିଶା ଗଠନ ଦାବି ଓ ବେଳାଭୂମିରେ ମଦ କୁଡ଼ିଆ ଯୋଜନାକୁ ତୀବ୍ର ବିରୋଧ କରି ସିଂହଦ୍ୱାର ଆଗରେ ଗର୍ଜିଥିଲେ 40ଟି ଅନୁଷ୍ଠାନ। ମହାତୀର୍ଥ ମହୋଦଧିର ଆଧ୍ୟାତ୍ମିକତା ବଜାୟ ରଖିବା ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦିଆଯାଇଥିଲା। ଏମିତିକି ନିତ୍ୟ ସମୁଦ୍ର ଆଳତୀ ସ୍ଥଳରେ ମଦ କୁଡ଼ିଆ ଖୋଲିବାକୁ ସରକାରଙ୍କ ନିଷ୍ପତ୍ତି ଉପରେ ବି ବର୍ଷିଥିଲେ ପୁରୀ ଶଙ୍କରାଚାର୍ଯ୍ୟ। ତପସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ କରାଯାଉଥିବାରୁ ତୀବ୍ର ପ୍ରତିକ୍ରିୟାଶୀଳ ବି ହୋଇଥିଲେ ଜଗଦ୍ଗୁରୁ।
आदि आस्था के केंद्र हैं, वहाँ ये मद्यपान ये सब वर्जित, जुआ ये सब वर्जित हो, इसलिए तो हमने यहाँ समुद्र आरती का प्रकल्प रखा। अगर आपके राज्य में ये सब होता है तो समझ लीजिए फल बहुत बुरा होगा, शासन पलट जाएगा।
ବେଳାଭୂମିରୁ ପୁରୀ ସହର ମଦକୁଡ଼ିଆ ବନ୍ଦ ଲାଗି ସରକାରଙ୍କ ନିଷ୍ପତ୍ତିକୁ ସାଧୁବାଦ ଜଣାଇଛନ୍ତି ବିଭିନ୍ନ ନିଶାମୁକ୍ତି ଅଭିଯାନ ସଂଗଠନ, ବୁଦ୍ଧିଜୀବୀ ଓ ମଠ ମହନ୍ତ। ଏହାଦ୍ୱାରା ଦେଶର ଅନ୍ୟ 3ଟି ବିଷ୍ଣୁଧାମ ଭଳି ଜଗନ୍ନାଥ ଧାମର ମର୍ଯ୍ୟାଦା ରକ୍ଷା ହୋଇପାରିବ ବୋଲି ସେମାନେ କହିଥିବା ବେଳେ ଆଗକୁ ବଡ଼ଦାଣ୍ଡ ଓ ମହୋଦଧି କୂଳକୁ ସମ୍ପୂର୍ଣ୍ଣ ମଦ ଓ ଆମିଷମୁକ୍ତ କରିବାକୁ ବି ସରକାରଙ୍କୁ ଅନୁରୋଧ କରିଛନ୍ତି।
ଗତ 11 ତାରିଖରେ ଯେଉଁଭଳି ଭାବେ ଆନ୍ଦୋଳନ ହେଲା, ଶଙ୍କରାଚାର୍ଯ୍ୟଙ୍କର ଯେଉଁଭଳି ପ୍ରତିକ୍ରିୟା ବାହାରିଲା, ଏ ସମସ୍ତ କଥାକୁ ଯଦି ବିଚାର କରାଯାଏ, ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ସମୁଦ୍ର ବେଳାଭୂମି, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଅଞ୍ଚଳର 5 କିଲୋମିଟର ଦୂରରେ ଯେଉଁ ନିଷ୍ପତ୍ତି କରିଛନ୍ତି, ଆମେ ଆଶା କରିବୁ ସରକାର ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହେବେ।
ନିଶ୍ଚିତ ଭାବରେ ଆମର ସେଠି ଆଳତି ହେଉଛି, ପ୍ରତିଦିନ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆଳତି ହେଉଛି। ସେଠି ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ମାସରେ ଅମାବାସ୍ୟା ନାରାୟଣ ସେଠି ଯାଉଛନ୍ତି, ଲକ୍ଷ୍ମୀଙ୍କ ବାପଘର ବୋଲି ଏମିତି ଆମେ ତାକୁ ସବୁଠି ସମୁଦ୍ର କହିଲା ବେଳେ ଆମେ ତାକୁ ମହୋଦଧି ବୋଲି କହୁଛୁ। ତ ନିଶ୍ଚିତ ଭାବରେ ଇଏ ଆମର ପୁଣ୍ୟର ଗନ୍ତାଘର। ତେଣୁ ଏଇଟାକୁ ଆମୋଦ ପ୍ରମୋଦ ସ୍ଥଳୀ ବୋଲି ସରକାର ନ ଭାବିକି ୟାକୁ ଏକ ଆଧ୍ୟାତ୍ମିକ କେନ୍ଦ୍ର ବୋଲି ଭାବିକି ଯେଉଁ କାର୍ଯ୍ୟଟି କରିଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ଆମେ ମଦମୁକ୍ତ ପୁରୀ ଦାବି କରିବୁ, ତତ୍ସଙ୍ଗେ ସଙ୍ଗେ ଆମିଷମୁକ୍ତ ବଡ଼ଦାଣ୍ଡ ମଧ୍ୟ ଆମେ ଦାବି କରିବୁ। କାରଣ ଏହା ଯେହେତୁ ଏକ ଧାର୍ମିକ ପୀଠ, ଏଠାରେ ଆମିଷ ବିକ୍ରି ସ୍ପୃହଣୀୟ ନୁହେଁ। କାରଣ ଆମେ ଯେତେ ଜାଗା ପୀଠକୁ ଯାଇଛୁ, କୌଣସି ଧାର୍ମିକ ପୀଠରେ ପୀଠ ସନ୍ନିବର୍ତ୍ତୀ ଅଞ୍ଚଳରେ ଆମିଷ ବିକ୍ରି ନିଷେଧ ରହିଛି।
ପୂର୍ବରୁ ଗତ 2 ତାରିଖରେ ଅବକାରୀ କମିଶନର ବିଭାଗୀୟ ପ୍ରମୁଖ ସଚିବଙ୍କୁ ଚିଠି ଲେଖି ପୁରୀରେ ମଦ କ୍ୟାବିନ୍ ନ ଖୋଲିବାକୁ ଏନେଇ ଆବଶ୍ୟକୀୟ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଥିଲେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।